ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ସଞ୍ଜୁ, ସଞ୍ଜୁ, କେବଳ ସଞ୍ଜୁ, ସଞ୍ଜୁ ସାମସନ। ଲାଷ୍ଟ ତିନୋଟି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ବ୍ୟାଟ୍ ଗର୍ଜିଛି। ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କ କ୍ୟାରିୟର ଯଦି ଦେଖିବା ପାଇଁ ଯିବା, ମଝିରେ ନରମି ଯାଇଥିବା ତାଙ୍କ ବ୍ୟାଟ୍ ଏବେ ଗର୍ଜୁଛି। ଦର୍ଶକ ବନ୍ଧୁ, ଖାଲି ଗର୍ଜୁନି, ପୁରା ଫାଇନାଲ ପର୍ଯ୍ୟନ୍ତ ଆଣି ଭାରତକୁ ବିଜୟ ମୁକୁଟ ପିନ୍ଧାଇବାରେ ସଞ୍ଜୁ ସାମସନଙ୍କର ଯେ କେତେ ଅବଦାନ ଅଛି, ତାହା କେବଳ ପ୍ରତି ଭାରତୀୟ ନୁହଁ, ପୁରା ବିଶ୍ୱ ଦେଖିଛି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ସଞ୍ଜୁ ସାମସନ ଆଜି କୋରିଛନ୍ତି। ଯିଏ ଯେମିତି ବଲ୍ ପକାଇଛି ତାକୁ କୋରିଛନ୍ତି। ସଞ୍ଜୁ ସାମସନ ଆଜି 46 ବଲ୍ରେ ପୁରା 89 ରନ୍ କରିଛନ୍ତି। ଦର୍ଶକ ବନ୍ଧୁ, ଏଠୁ ସ୍ପଷ୍ଟ ଜଣାପଡୁଛି ସଞ୍ଜୁ ସାମସନ ଆଜି ନିଜ ପାଇଁ ଖେଳି ନାହାନ୍ତି, କେବେ ବି ନିଜ ପାଇଁ ଖେଳି ନାହାନ୍ତି, କେବଳ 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 ସେ ଦଳ ପାଇଁ ଖେଳିଛନ୍ତି, ଭାରତୀୟ ଦଳ ପାଇଁ ଖେଳିଛନ୍ତି। ନହେଲେ ଆଜି ଯେଉଁ ଫର୍ମରେ ଥିଲେ, ସେ ତ ସିଙ୍ଗିଲ ସିଙ୍ଗିଲ କରି ବି 100 ରନ୍ ପୁରା କରିପାରିଥାନ୍ତେ। ବିଶ୍ୱକପ୍ର ଫାଇନାଲ ମ୍ୟାଚରେ 100ତମ ପିଟିଛନ୍ତି ବା 100 ରନ୍ କରିଛନ୍ତି ବୋଲି ତାଙ୍କର ନାଁ ଅର୍ଜନ କରିଥାନ୍ତେ, କିନ୍ତୁ ତାହା ସେ କରିନାହାନ୍ତି। ଶେଷରେ ବାଉଣ୍ଡ୍ରି ପାଖରେ କ୍ୟାଚ୍ ଆଉଟ୍ ହୋଇ ଘରକୁ ଯାଇଛନ୍ତି ବା ପାଭିଲିୟନକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ଏଠି ଆମେ ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ସଞ୍ଜୁଙ୍କୁ କିଏ କେତେ କଥା କହୁଥିଲା, ଆମେ ବି ଅନେକ ଖବର କରିଛୁ, ସଞ୍ଜୁଙ୍କୁ ବସେଇ ଦିଆଯାଇଥିଲା, କିନ୍ତୁ ସଞ୍ଜୁ ଯେତେବେଳେ ଉଠିଲେ, ସଞ୍ଜୁ ଯେତେବେଳେ ଗର୍ଜିଲେ, ସେତେବେଳେ ପୁରା ଭାରତ ସଞ୍ଜୁ ସାମସନଙ୍କ ଫ୍ୟାନ୍ ହୋଇଗଲା। ଆମେ ବି କହୁଛୁ ସଞ୍ଜୁ ସାମସନଙ୍କର ବଡ଼ ଫ୍ୟାନ୍। Bureau report, Odisha Bhaskar.